ସମ୍ବଲପୁର ଉପକଣ୍ଠସ୍ଥ ବଲବସପୁର ହୀରାକୁଦ ନଦୀବନ୍ଧର ଡାଇକ୍ ତଳେ ଥିବା ରାସ୍ତା କଡ଼ରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିରୁ ମହିଳାଙ୍କୁ ହତ୍ୟା ପରେ ପୋଡ଼ିଦେବାର ଚେଷ୍ଟା କରୁଥିବାର ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ହୀରାକୁଦ ନଦୀବନ୍ଧ ଡାଇକ୍ ରାସ୍ତା ନିକଟରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାମ ଶଶୀ ପାଗୋଡ଼ା ଥିଲାବେଳେ ତାଙ୍କ ବୟସ 35 କୁହାଯାଉଛି। ମୃତ ମହିଳା ଜଣକ ଗତ ଶନିବାର ଅପରାହ୍ନରୁ ନିଖୋଜ ଥିଲେ ଏବଂ ରବିବାର ସକାଳୁ ତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଘଟଣାସ୍ଥଳରୁ ଅଧାପୋଡ଼ା ମୃତଦେହ, ସିଗାରେଟ୍ ଖୋଳ, କପଡ଼ା, ମଦ ବୋତଲ, ଖାଦ୍ୟ, ପାଣି ବୋତଲ ଆଦି ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ଘଟଣା ପରେ ହୀରାକୁଦ ଅଞ୍ଚଳରେ ବିଭିନ୍ନ ପ୍ରକାର ଚର୍ଚ୍ଚା ସରଗରମ ଧରିଛି। ମହିଳା ଜଣକ ଜଣେ ରାଜନେତାଙ୍କ ଘରେ ସହାୟିକା ରୂପେ କାର୍ଯ୍ୟ କରୁଥିବା ବେଳେ ସନ୍ଦିଗ୍ଧ ସ୍ଥିତିରେ ମୃତଦେହ ମିଳିବା ପରେ ଏହି ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ମୃତକଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଛି ଏବଂ ହତ୍ୟାରେ ରାଜନେତାଙ୍କ ସମ୍ପୃକ୍ତି ଅଛି ବୋଲି ଅଭିଯୋଗ ହେଉଛି। ତେବେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏନେଇ ଶାସନ ଥାନାରେ ହତ୍ୟା ଦଫା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ, ଆଜି ଆମର ସକାଳ 9:30, 10ଟା ପାଖାପାଖି ଆମ ପାଖକୁ ଶାସନ ଆଇସିଙ୍କ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ଡେଡ଼୍ ବଡ଼ି ଆମର ଯେଉଁ ରହିଛି ସେ ବଲବସପୁର ଗାଁ ପାଖରେ ଗୋଟେ ଡେଡ଼୍ ବଡ଼ି ଲେଡ଼ି ବର୍ଣ୍ଣିଂ କଣ୍ଡିସନରେ about age about 30-35 years ମିଳିଛି, ପଡ଼ିଛି ବୋଲି ତାର ଖବର ପାଇଲା ପରେ ଆମେ ଆସିଥିଲୁ। ଏବଂ ବର୍ତ୍ତମାନ ଏସ୍ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବର୍ତ୍ତମାନ ଏଠି ଆମର DFSL team, dog squad ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ଆସୁଛନ୍ତି। ଆସିଲା ପରେ ଜଣାପଡ଼ିବ ଏକଦମ ଯେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ ହେଇନାହିଁ ଡେଡ଼୍ ବଡ଼ିଟା। ସବୁ ଆସିକି ଦେଖିଲା ପରେ ଜଣାପଡ଼ିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଯେ ଘଟଣା କ'ଣ ହେଇଛି। ଆଉ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି, ଡେଡ଼୍ ବଡ଼ିଟାକୁ ମାନେ ପୋଡ଼ି ଦେଇଛନ୍ତି କୌଣସି ଆମର ଯେଉଁ କିରୋସିନି କିମ୍ବା ପେଟ୍ରୋଲ ଫେଟ୍ରୋଲ ଦେଇକି ବୋଧେ ଭଳିଆ ଲାଗୁଛି, ଜଣାପଡ଼ୁଛି। ତ ସେଇଟା ଆମେ DFSL team ଆସିଲା ପରେ ସବୁ ଯାଞ୍ଚ କଲା ପରେ ଆମେ ଜାଣିପାରିବୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ମୃତ ଅନୁମାନିକ 35 ବର୍ଷ, 35ରୁ 30ରୁ 35 ବର୍ଷ ହେବ ଭଳିଆ ଜଣାପଡ଼ୁଛି।
ପାରିପାର୍ଶ୍ୱିକ ଅବସ୍ଥାରୁ ଗଣଦୁଷ୍କର୍ମ ବା ଦୁଷ୍କର୍ମ ପରେ ବା
ବର୍ତ୍ତମାନ ତ ଆମକୁ ଯେ ଆମେ ଦେଖିଲା ପରେ ଆପଣମାନଙ୍କୁ କହିବୁ। ନାଇଁ, ଏଇଟା ଆମର କେସ୍ ମର୍ଡ଼ର କେସ୍ ହେବ ଏବଂ ମର୍ଡ଼ର କେସ୍ ଅଲରେଡ଼ି ଆମେ ରେଜିଷ୍ଟ୍ରେସନ କରିବୁ ଏବଂ କରିକି ତାପରେ ଇନଭେଷ୍ଟିଗେସନ ଆରମ୍ଭ।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।